ପୁଣି ରାଜଧାନୀ ଭୁବନେଶ୍ୱରରୁ ବନ୍ଧୁକ ଜବତ। ବଡ଼ଗଡ଼ ଅଞ୍ଚଳରୁ ବନ୍ଧୁକ ଜବତ କଲା ଏସ୍ଟିଏଫ୍। 5ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଓ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ଏହି ବନ୍ଧୁକ ଜବତ ଘଟଣାରେ ପୁଣି ବିହାର ଲିଙ୍କ ସାମ୍ନାକୁ ଆସିଛି।
ମୁଁ ସେଇପଟେ ଠିଆ ହେଇଯିବି କି?
ଗିରଫ ହୋଇଛନ୍ତି ଦୁଇ ବିହାରୀ ବନ୍ଧୁକ ବେପାରୀ। ବିହାର ମୁଙ୍ଗେରର ଦୁଇ ବନ୍ଧୁକ ବେପାରୀ ପିଣ୍ଟୁ କୁମାର ଓ ଅବିନାଶ କୁମାରଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ବିହାରରୁ ଆସି ଏହି ଦୁଇ ଅଭିଯୁକ୍ତ ଭୁବନେଶ୍ୱରରେ ବନ୍ଧୁକ ବେପାର କରୁଥିଲେ।
ଯେ ମୁଙ୍ଗେରରୁ କିଛି ଦେଶୀ ବନ୍ଧୁକ ଆସୁଛି ଏବଂ ଏଠି ଡେଲିଭର କରାଯିବ, ସେ ଖବର ପାଇ ଆମେ ସେ ଟିମ୍କୁ, ଗୋଟେ ଟିମ୍ ଯାଇକି ଜଗିଥିଲା ଏବଂ ସେ ଯେଉଁ ଲୋକ ଆସିଥିଲେ ତାକୁ ଆମେ ଧରିଥିଲୁ। ସେଥିରେ ମେନ୍ ଥିଲା, କିଙ୍ଗ ପିନ୍ ଥିଲା ପିଣ୍ଟୁ କୁମାର ମୁଙ୍ଗେରର। ତାଠାରୁ ଥିଲା 5ଟା ଦେଶୀ କଣ୍ଟ୍ରିମେଡ୍ ପିସ୍ତଲ, ଆଉ ଗୋଟେ ଥିଲା 7.65 ଏମ୍ଏମ୍ର ସେମି ଅଟୋମେଟିକ୍। ଟୋଟାଲ୍ 7 ରାଉଣ୍ଡ ଗୁଳି ଜବତ କରାହେଇଛି। ଏମାନେ ମୁଙ୍ଗେରରୁ ଆସି ଏଇ ପାଖାପାଖି ଭୁବନେଶ୍ୱର, କଟକ ପାଖାପାଖି ଡେଲିଭରି କରିଥାନ୍ତେ ଏବଂ ତାଠୁ ଧରା ହେଇକି ଆମେ ତାକୁ ଆରେଷ୍ଟ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ଏଇ ଲିଙ୍କରେ ଯେଉଁମାନେ ଅଛନ୍ତି ତାପରେ ତଦନ୍ତ ଚାଲିଛି ଏବଂ ଏଇ କନେକ୍ସନ୍ ଆମେ ମୁଙ୍ଗେର ଯିବୁ। ତାର ଯେଉଁ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁ ମେନ୍ ଜାଗା, ତାକୁ ଟିମ୍ ଯିବ।
ପୁଣି ରାଜଧାନୀ ଭୁବନେଶ୍ୱରରୁ ବନ୍ଧୁକ ଜବତ। ବଡ଼ଗଡ଼ ଅଞ୍ଚଳରୁ ବନ୍ଧୁକ ଜବତ କଲା ଏସ୍ଟିଏଫ୍। 5ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଓ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ଏହି ବନ୍ଧୁକ ଜବତ ଘଟଣାରେ ପୁଣି ବିହାର ଲିଙ୍କ ସାମ୍ନାକୁ ଆସିଛି।
ମୁଁ ସେଇପଟେ ଠିଆ ହେଇଯିବି କି?
ଗିରଫ ହୋଇଛନ୍ତି ଦୁଇ ବିହାରୀ ବନ୍ଧୁକ ବେପାରୀ। ବିହାର ମୁଙ୍ଗେରର ଦୁଇ ବନ୍ଧୁକ ବେପାରୀ ପିଣ୍ଟୁ କୁମାର ଓ ଅବିନାଶ କୁମାରଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ବିହାରରୁ ଆସି ଏହି ଦୁଇ ଅଭିଯୁକ୍ତ ଭୁବନେଶ୍ୱରରେ ବନ୍ଧୁକ ବେପାର କରୁଥିଲେ।
ଯେ ମୁଙ୍ଗେରରୁ କିଛି ଦେଶୀ ବନ୍ଧୁକ ଆସୁଛି ଏବଂ ଏଠି ଡେଲିଭର କରାଯିବ, ସେ ଖବର ପାଇ ଆମେ ସେ ଟିମ୍କୁ, ଗୋଟେ ଟିମ୍ ଯାଇକି ଜଗିଥିଲା ଏବଂ ସେ ଯେଉଁ ଲୋକ ଆସିଥିଲେ ତାକୁ ଆମେ ଧରିଥିଲୁ। ସେଥିରେ ମେନ୍ ଥିଲା, କିଙ୍ଗ ପିନ୍ ଥିଲା ପିଣ୍ଟୁ କୁମାର ମୁଙ୍ଗେରର। ତାଠାରୁ ଥିଲା 5ଟା ଦେଶୀ କଣ୍ଟ୍ରିମେଡ୍ ପିସ୍ତଲ, ଆଉ ଗୋଟେ ଥିଲା 7.65 ଏମ୍ଏମ୍ର ସେମି ଅଟୋମେଟିକ୍। ଟୋଟାଲ୍ 7 ରାଉଣ୍ଡ ଗୁଳି ଜବତ କରାହେଇଛି। ଏମାନେ ମୁଙ୍ଗେରରୁ ଆସି ଏଇ ପାଖାପାଖି ଭୁବନେଶ୍ୱର, କଟକ ପାଖାପାଖି ଡେଲିଭରି କରିଥାନ୍ତେ ଏବଂ ତାଠୁ ଧରା ହେଇକି ଆମେ ତାକୁ ଆରେଷ୍ଟ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ଏଇ ଲିଙ୍କରେ ଯେଉଁମାନେ ଅଛନ୍ତି ତାପରେ ତଦନ୍ତ ଚାଲିଛି ଏବଂ ଏଇ କନେକ୍ସନ୍ ଆମେ ମୁଙ୍ଗେର ଯିବୁ। ତାର ଯେଉଁ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁ ମେନ୍ ଜାଗା, ତାକୁ ଟିମ୍ ଯିବ।
ପୁଣି ରାଜଧାନୀ ଭୁବନେଶ୍ୱରରୁ ବନ୍ଧୁକ ଜବତ। ବଡ଼ଗଡ଼ ଅଞ୍ଚଳରୁ ବନ୍ଧୁକ ଜବତ କଲା ଏସ୍ଟିଏଫ୍। 5ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଓ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ଏହି ବନ୍ଧୁକ ଜବତ ଘଟଣାରେ ପୁଣି ବିହାର ଲିଙ୍କ ସାମ୍ନାକୁ ଆସିଛି।
ମୁଁ ସେଇପଟେ ଠିଆ ହେଇଯିବି କି?
ଗିରଫ ହୋଇଛନ୍ତି ଦୁଇ ବିହାରୀ ବନ୍ଧୁକ ବେପାରୀ। ବିହାର ମୁଙ୍ଗେରର ଦୁଇ ବନ୍ଧୁକ ବେପାରୀ ପିଣ୍ଟୁ କୁମାର ଓ ଅବିନାଶ କୁମାରଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ବିହାରରୁ ଆସି ଏହି ଦୁଇ ଅଭିଯୁକ୍ତ ଭୁବନେଶ୍ୱରରେ ବନ୍ଧୁକ ବେପାର କରୁଥିଲେ।
ଯେ ମୁଙ୍ଗେରରୁ କିଛି ଦେଶୀ ବନ୍ଧୁକ ଆସୁଛି ଏବଂ ଏଠି ଡେଲିଭର କରାଯିବ, ସେ ଖବର ପାଇ ଆମେ ସେ ଟିମ୍କୁ, ଗୋଟେ ଟିମ୍ ଯାଇକି ଜଗିଥିଲା ଏବଂ ସେ ଯେଉଁ ଲୋକ ଆସିଥିଲେ ତାକୁ ଆମେ ଧରିଥିଲୁ। ସେଥିରେ ମେନ୍ ଥିଲା, କିଙ୍ଗ ପିନ୍ ଥିଲା ପିଣ୍ଟୁ କୁମାର ମୁଙ୍ଗେରର। ତାଠାରୁ ଥିଲା 5ଟା ଦେଶୀ କଣ୍ଟ୍ରିମେଡ୍ ପିସ୍ତଲ, ଆଉ ଗୋଟେ ଥିଲା 7.65 ଏମ୍ଏମ୍ର ସେମି ଅଟୋମେଟିକ୍। ଟୋଟାଲ୍ 7 ରାଉଣ୍ଡ ଗୁଳି ଜବତ କରାହେଇଛି। ଏମାନେ ମୁଙ୍ଗେରରୁ ଆସି ଏଇ ପାଖାପାଖି ଭୁବନେଶ୍ୱର, କଟକ ପାଖାପାଖି ଡେଲିଭରି କରିଥାନ୍ତେ ଏବଂ ତାଠୁ ଧରା ହେଇକି ଆମେ ତାକୁ ଆରେଷ୍ଟ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ଏଇ ଲିଙ୍କରେ ଯେଉଁମାନେ ଅଛନ୍ତି ତାପରେ ତଦନ୍ତ ଚାଲିଛି ଏବଂ ଏଇ କନେକ୍ସନ୍ ଆମେ ମୁଙ୍ଗେର ଯିବୁ। ତାର ଯେଉଁ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁ ମେନ୍ ଜାଗା, ତାକୁ ଟିମ୍ ଯିବ।